ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍ରେ ଗରମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ କିଶୋର କୁମାର ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ଉମେଶ ଚନ୍ଦ୍ର ବାରିକ ଘରକୁ ଘର ଓ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ସରପଞ୍ଚ ପ୍ରାର୍ଥୀ କିଶୋର ପୂର୍ବରୁ ଏହି ପଞ୍ଚାୟତରେ ଥରେ ସରପଞ୍ଚ ରହିଥିବା ବେଳେ ଗତ ନିର୍ବାଚନ ମଧ୍ୟ ତାଙ୍କ ଭାଇ ବୋହୂ ସରପଞ୍ଚ ହୋଇ କାର୍ଯ୍ୟ କରିଆସୁଥିଲେ। ଏହି ଦୁଇ ଜଣଙ୍କ ସମୟରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ପାଥେୟ କରି ଏଥର କିଶୋର ଓ ଉମେଶ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି। କେବଳ ସେତିକି ନୁହେଁ, ଗରାମ ପଞ୍ଚାୟତରୁ ଜିଲ୍ଲା ପରିଷଦ ସଭାନେତ୍ରୀ ପ୍ରିୟଦର୍ଶିନୀ ବିଶ୍ୱାଳ ମଧ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କ ସ୍ୱାମୀ ଗଙ୍ଗାଧର ବିଶ୍ୱାଳ ଚଳିତ ପଞ୍ଚାୟତ ନିର୍ବାଚନରେ 4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଗରମ ପଞ୍ଚାୟତକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ବିଜେଡି ଗଡ଼ରେ ଦଳ ହାଇ ପ୍ରୋଫାଇଲ ପ୍ରଚାର ମଧ୍ୟ କରୁଛି ଏବଂ ଗରାମ ପଞ୍ଚାୟତରେ ବିଜୁ ଜନତା ଦଳକୁ ଭୋଟରମାନେ ଅଧିକ ଗ୍ରହଣ କରୁଥିବା ବେଳେ ପ୍ରାର୍ଥୀ କିଶୋର ଓ ଉମେଶଙ୍କୁ ଉତ୍ସାହର ସହିତ ଗ୍ରହଣ କରୁଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ପ୍ରାର୍ଥୀ ଉମେଶ ଏକ ନିରପେକ୍ଷ ବ୍ୟକ୍ତି ଓ ସୁସଂଗଠିତ ବ୍ୟକ୍ତିତ୍ୱ ହୋଇଥିବାରୁ ଭୋଟର ଓ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଛି। ସେହିପରି ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ତଥା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଗଙ୍ଗାଧର ବିଶ୍ୱାଳ ମଧ୍ୟ ନିଜ ପଞ୍ଚାୟତ ଗରାମରେ ପ୍ରଚାର ମଇଦାନକୁ ଓହ୍ଲାଇ ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। କୋଭିଡ କଟକଣା ଭିତରେ ପଞ୍ଚାୟତରେ ଏହି ପ୍ରଚାର ଅନୁଷ୍ଠିତ ହୋଇଥିବା ବେଳେ ପ୍ରାର୍ଥୀଙ୍କ ସମେତ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ଭାସ୍କର ଜେନା, ପ୍ରଭାତ ବିଶ୍ୱାଳ, ଯଶୋବନ୍ତ କର, ସଞ୍ଜୟ ବେହେରା, ସହଦେବ କୁଅଁର, ବ୍ରହ୍ମାନନ୍ଦ ପାତ୍ର, ଅକ୍ଷୟ ବରାଳ, ପ୍ରଶାନ୍ତ ପରିଡ଼ା, ମୁରଲୀଧର ପରିଡ଼ା, ରାଧାକାନ୍ତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଗଙ୍ଗାଧର ବିଶ୍ୱାଳ, ଜୋନ୍ ନମ୍ବର 4, ତିର୍ତ୍ତୋଲ ବ୍ଲକ, ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛି ଜିଲ୍ଲା ପରିଷଦ। ମୋର ଚିହ୍ନ ଶଙ୍ଖ ଚିହ୍ନ। ମୋତେ ନବୀନ ପଟ୍ଟନାୟକ ପ୍ରାର୍ଥୀତ୍ୱ ଦାୟିତ୍ୱ ଦେଇଛନ୍ତି ଆଉ ମୋର ବଡ଼ ଭାଇ ବବି ଭାଇ 4 ନମ୍ବର ଜୋନରେ ମୋତେ ପଠାଇଛନ୍ତି। ଆଉ ଟୋଟାଲ ତିର୍ତ୍ତୋଲ ଯେଉଁ ଚାରିଟା ଯାକ ଜିଲ୍ଲା ପରିଷଦ ଅଛି, ମୋତେ ସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି। ଜିତେଇ ନେଇ ତାଙ୍କ ପାଖରେ ମୁଁ ପହଞ୍ଚେଇବି। ଲୋକଙ୍କ ପାଖକୁ ମୁଁ ବି, ମୋର ମିସେସ୍ ଥିଲା ଆରଥର ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଏ ଜୋନରେ ବହୁତ କାମ ବି ହେଇଛି। ପାନୀୟ ଠାରୁ ଆରମ୍ଭ କରି ଲୋକମାନଙ୍କ ରୋଡ଼ ଘାଟର ସବୁ ସୁବିଧା ବି କରାହେଇଛି। ମେନ୍ କରି G1 କେନାଲର ସେ ପିଚୁଟା ବି କରାହେଇଛି, 12 ନମ୍ବର କେନାଲର ଡେଭଲପମେଣ୍ଟ କରାହେଇଛି, ସବୁ ବି ଡେଭଲପମେଣ୍ଟ କରାହେଇଛି। ଗରାମ ପଞ୍ଚାୟତର ସହିତ ତୁଳଙ୍ଗ, ଜଗନ୍ନାଥପୁର ଏ ତିନି ଚାରିଟା ପଞ୍ଚାୟତ ବହୁତ ଡେଭଲପମେଣ୍ଟ କରାହେଇଛି। ଭଲ ସମର୍ଥନ ରହିବ। ଯେଉଁ ପ୍ରାର୍ଥୀତ୍ୱ ଅଛନ୍ତି, ମୋ ସହିତ କେହି କଣ୍ଟେଷ୍ଟ ବି କରିପାରିବେନି। ମୋ ସାମ୍ନାକୁ ସେ କଣ୍ଟେଷ୍ଟ କରିବାକୁ ଆସିପାରିବେ।
ଆଜି ଗରାମ ପଞ୍ଚାୟତରେ କୋଭିଡ଼ କଟକଣାକୁ ମାନି ଆମେ ଆଜି ପ୍ରଥମ କରି ଆଜି ପଦଯାତ୍ରା ଆରମ୍ଭ କରିଛୁ, କାହିଁକିନା ରାଲି, ରୋଡ଼ ଶୋ ଏସବୁ ଗାଇଡ଼ଲାଇନରେ ନାହିଁ। ତେଣୁ ଆମେ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ ଆରମ୍ଭ କରୁଛୁ। ଶଙ୍ଖ ଚିହ୍ନ, କେଉଁଭଳି ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏଇ ଗରାମ ପଞ୍ଚାୟତର ସମସ୍ତେ ଶଙ୍ଖ ଚିହ୍ନକୁ ଜିତେଇବେ, ସେଥିପାଇଁ ଆମେ ସମସ୍ତଙ୍କ ପାଖକୁ ଯାଉଛୁ।
ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ, ଏବେ ମଧ୍ୟ ପ୍ରଚାର କରୁଛନ୍ତି। କେମିତି କ'ଣ ପ୍ରଚାର କରୁଛନ୍ତି ଆଉ କ'ଣ ସବୁ ମୁଦ୍ଦା ନେଇକି ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ଥିଲି। ଏଇ ପଞ୍ଚାୟତ ମଧ୍ୟ ମୋ ଜୋନ୍ରେ ଥିଲା। ତେଣୁ ପୂର୍ବ 5 ବର୍ଷ ଯାହା କିଛି କରିଛୁ ଆଉ ଯାହା କିଛି ଅଧୁରା ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ଆମକୁ ଆଉ ଥରେ ଯେତେବେଳେ ସୁଯୋଗ ଦିଆଯାଇଛି ଏଠି ଲୋକମାନଙ୍କର ସେବା କରିବା ପାଇଁ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ସେବା କରିବୁ ଏବଂ ଯାହା ଅଧୁରା ରହିଛି ତାହା ଆମେ ପୂରଣ କରିବୁ।
ମୁଁ ଶ୍ରୀ କିଶୋର କୁମାର ସାହୁ, ବର୍ତ୍ତମାନ ଗରାମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପରେ ମୋର ଆଜି ପଦଯାତ୍ରା କରୁଛି। ତେଣୁ ମୁଁ ବର୍ତ୍ତମାନ ଆମ ନିଜ ଗାଁରେ ଆଜି ପଦଯାତ୍ରା କରୁଛି।
କେମିତି କ'ଣ ପଞ୍ଚାୟତର ପ୍ରଚାର କରୁଛନ୍ତି, କ'ଣ ସବୁ ମୁଦ୍ଦା ନେଇକି ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା, ବିଗତ 25 ବର୍ଷ ହେଲା ମୁଁ ଏ ପଞ୍ଚାୟତରେ ଲୋକମାନେ ସେବାରେ ଥିଲି ଏବଂ ଆଜି ମଧ୍ୟ ଅଛି। କିଛି କାମ ହେଇଛି ଏବଂ କିଛି କାମ ରହିଯାଇଛି, ଯାହାକି ମୋର ଆଶା ଏବଂ ଭରସା, ଲୋକମାନଙ୍କ ଭରସା ମୋ ଉପରେ ନିଶ୍ଚିନ୍ତ ରହିବ ଏବଂ ଯେତିକି ଅଧୁରା ସ୍ୱପ୍ନ, ଅଧା କାର୍ଯ୍ୟକୁ ନିଶ୍ଚିନ୍ତ ପୂରଣ କରିବି।
ପ୍ରାର୍ଥୀ କ'ଣ ପାଇଁ ହେଉଛନ୍ତି ଆପଣ?
ପ୍ରାର୍ଥୀ ଲୋକମାନଙ୍କ ସେବା ପାଇଁ ଏବଂ ପଞ୍ଚାୟତର ଉନ୍ନତି ପାଇଁ।
କ'ଣ ସବୁ ବିକାଶର ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତର ବିଜୟ ହେଲା ପରେ କ'ଣ ସବୁ?
ବିକାଶର ଲକ୍ଷ୍ୟ ମୁଖ୍ୟ ହେଉଛି ପ୍ରଥମେ ପ୍ରାଥମିକତା ଦେବା ଶିକ୍ଷା ଉପରେ, ଗମନାଗମନ ଏବଂ ଜଳ।
ମୁଁ ଉମେଶ ଚନ୍ଦ୍ର ବାରିକ, ଗରାମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଅଛି ଏବଂ ମୁଁ ସବୁବେଳେ ପଞ୍ଚାୟତବାସୀଙ୍କ କହିଥିଲି, ନୋମିନେସନ୍ କଲା ଦିନ ମୁଁ କହିଥିଲି ପଞ୍ଚାୟତବାସୀଙ୍କ ସାଙ୍ଗରେ ଥାଏ ମୁଁ ସବୁବେଳେ। ମୁଁ ଆଜି ପ୍ରାର୍ଥୀ ହେଇନି, ପଞ୍ଚାୟତବାସୀ ମାନେ ପ୍ରାର୍ଥୀ, ମୁଁ ବି ଜଣେ ତାଙ୍କ ଭଳିଆ କର୍ମୀ। ତେଣୁ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ରହିବି। ସେଦିନ ବି କହିଥିଲି, ଆଜି ବି କହୁଛି।
କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି?
ମୁଦ୍ଦା କ'ଣ, ଲୋକମାନଙ୍କର ବୁଢ଼ା ବୟସ୍କ ଲୋକମାନଙ୍କର ଭତ୍ତା ଏବଂ ସଡ଼କ କେଉଁଠି କଚା ରାସ୍ତାକୁ ପକ୍କା କରାଯିବ, ଏସବୁ ଆମର କେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି ସେଇଟାକୁ ଆଖିରେ ଆମେ ରଖିକି ଦୃଷ୍ଟିରେ ରଖିଛୁ, ସେମାନଙ୍କ କାମରେ କରିକି ଦେଖେଇବୁ।
କୋଭିଡ଼ କଟକଣା ଭିତରେ କେମିତି କ'ଣ ପ୍ରଚାର କରୁଛନ୍ତି, ଘରକୁ ଘର କେମିତି ବୁଲୁଛନ୍ତି?
ସେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ 5 ଜଣ ଯିବେ, ଆମେ ସେ 5 ଜଣ ଯାଉଛୁ।
ବାଗେଇକି ମାରିବାରେ ମୋହର ଗଙ୍ଗା ଭାଇ ଶଙ୍ଖ ଚିହ୍ନେ ଦେଇଦବ ମୋହର, ଗଙ୍ଗା ଭାଇ ନେତା ହବ ଆମ। ଦେଖିଲୁ ହେଇଛି ଆମ ବିଶ୍ୱାସ।
ଅଛି।